ମାଲକାନଗିରି ଜିଲ୍ଲାରେ ଖାଲି ହୋଇ ଚାଲିଛି ଆଦିବାସୀ ମାଙ୍କ କୋଳ। ଆଜି ପୁଣି ଦୁଇ ଶିଶୁ ଜାପାନୀ ଜ୍ୱରରେ ପ୍ରାଣ ହରାଇଥିବା ବେଳେ ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁ ଘଟଣା ଏବେ ସାରା ମାଲକାନଗିରି ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ସେପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରସଙ୍ଗ କରିଛି କଂଗ୍ରେସ। ପିସିସି ସଭାପତି ଓ କଂଗ୍ରେସ ନେତା ପ୍ରଦୀପ ମାଝୀ ମୃତ ଶିଶୁଙ୍କ ପରିବାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି।
ପଲେଷ୍ଟୀ ଅଧିପତିମାନେ ସେହି ସ୍ତ୍ରୀ ନିକଟକୁ ଆସି ତାହାକୁ କହିଲେ, କାହାରେ ତାହାର ଏହି ମହାବଳ ତାହେ।
ଏବେ ପ୍ରାର୍ଥନା ବି ଆଉ କାମ ଦେଉନି। ଲାଗୁଛି ଭଗବାନ ବି ମୁହଁ ଫେରାଇ ନେଇଛନ୍ତି ମାଲକାନଗିରି ଜିଲ୍ଲାର କୁନି କୁନି ନିଷ୍ପାପ ଶିଶୁଙ୍କ ଉପରୁ। ଏ ଦୃଶ୍ୟ ଗତକାଲିର। ଆଇସିୟୁ ସାମ୍ନାରେ ବାଇବେଲ ପାଠ କରି ଈଶ୍ୱରଙ୍କ ନିକଟରେ ନିଜ ଝିଆରୀଙ୍କ ଜୀବନ ଭିକ୍ଷା କରୁଥିଲେ ମହିଳା। ଏ ହେଉଛି ଆଜିର ଚିତ୍ର। ନିଜ ଦୁଇ ଝିଅର ଶବକୁ କାଖେଇ କାନ୍ଦୁଛନ୍ତି ବାପା, ମା ଓ ମାଉସୀ। ଗତକାଲି 7 ବର୍ଷର ରେବିକା ପ୍ରାଣ ହରାଇଥିବା ବେଳେ ଆଜି ସାନ ଭଉଣୀ ଜୟନ୍ତୀ ଜୀବନ ହାରି ଦେଇଛନ୍ତି।
ଦୁଇଟା ଝିଅ ମରିଗଲା ଆମର।
କେବେ କେବେ?
କାଲି ଗୋଟେ, ଆଜି ଗୋଟେ ମରି।
କେତେ ଦିନ ଜ୍ୱର ହେଇଥିଲା?
2 ଦିନ ଜ୍ୱର ହେଇଥିଲା। ଗୋଟେ ବଡ଼ ଝିଅରେ 3 ଦିନ ଜ୍ୱର ହେଇଛି, ବେଶୀ ବାନ୍ତି ହେଇଗଲା।
ମାଲକାନଗିରି ମେଡ଼ିକାଲରେ ଦୁଇଟା ଝିଆରୀକୁ ନେଇଥିଲି, ଆଉ ସେଠି ଡକ୍ଟର ବି ପାରିଲେ ନାହିଁ। ପ୍ରଭୁଙ୍କୁ ବି ଡାକିଲି, ପ୍ରଭୁ ବି ଶୁଣି ପାରିଲେ ନାହିଁ। ସେ ଯେଉଁ ଯେଟା ମରିଲେ, ଆଉ ସେଟାକୁ ଘରକୁ ଆଣିଲୁ।
35 ଦିନରେ ମୃତ୍ୟୁ ସଂଖ୍ୟା 54 ଟପିଛି। ସେପଟେ ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ସରକାର ଉଦ୍ୟମ ଆରମ୍ଭ କରିଥିବା ଅଭିଯୋଗ କରିଛି କଂଗ୍ରେସ। 2 ଦିନ ହେଲା ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମାଲକାନଗିରିରେ ପକାଇଛନ୍ତି ଡେରା। ଏପରିକି ପ୍ରସାଦ ଓ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଛି। ଏତଲାରେ ରହିଛି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ 5 ଜଣଙ୍କ ନାଁ।
ଯେଉଁ ମା ମାନେ ତାଙ୍କ କୋଳରୁ କାଖରୁ ପିଲା ହରେଇଛନ୍ତି, ସେଇମାନେ ଆଜି ଏତଲା ଦେଇଛନ୍ତି ସ୍ଥାନୀୟ ଥାନାରେ। ଭାରତୀୟ ପିଙ୍ଗଳ କୋଡର 269, 70, 71 ଧାରା, ଅବହେଳା ପାଇଁ 217 18 ଧାରାରେ ଯେଉଁ ସରକାରୀ ଅଧିକାରୀମାନେ ଏ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଦାବି କରି, କ୍ଷତିପୂରଣ ଦାବି କରି ସେମାନେ ମଧ୍ୟ ଆଜି ଏତଲା ଦେଇଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ, ସେଇ ସ୍ୱାସ୍ଥ୍ୟ ସଚିବ ଏବଂ ସେଇ ସିଡିଏମ୍ଓ। ଗତ 2014 ମସିହାରେ ମାଲକାନଗିରି ଜିଲ୍ଲାର ଜାପାନୀ ଏନ୍ସେଫାଲାଇଟିସ୍ ରୋଗ ବ୍ୟାପିବା ପରେ ପୋଟ୍ରେଲ ଗାଁ ଗସ୍ତ କରି ରୋଗର ନିରାକରଣ କଥା କହିଥିଲେ ସମସ୍ତେ। ତେବେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ହେଁ କାହିଁକି ଆଗୁଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଲାଗୁଛି ସତେ ଯେମିତି କିଛି ଏକ ବଡ଼ ସଂଖ୍ୟାକୁ ଅପେକ୍ଷା କରି ବସିଥିଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।